ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହସ୍ପିଟାଲ ସିସିଟିଭି ଧରାଦେଲା ଅଭିଯୁକ୍ତଙ୍କୁ ଏବଂ ଅଳକାପୁରୀ ରାସ୍ତାର ଏକ ହସ୍ପିଟାଲ ବାହାରେ ଖଞ୍ଜାଯାଇଥିବା ସିସି କ୍ୟାମେରା ଧରାଇ ଦେଇଥିଲା ଅଭିଯୁକ୍ତଙ୍କୁ। ଏକ ଅର୍ଦ୍ଧନିର୍ମିତ ଘରେ ବିହାରୀ ଏବଂ ସ୍ଥାନୀୟ ଅପରାଧୀମାନେ ରହିଥିଲେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟାଇବା ପାଇଁ। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ସେହି ଘରେ ପହଞ୍ଚିଥିଲା। ଘର ମାଲିକଙ୍କ ତଥ୍ୟ ଅନୁସାରେ ପୋଲିସ ପହଞ୍ଚିଥିଲା କର୍ପୋରେଟର ମଳୟ ବିଷୋୟୀଙ୍କ ନିକଟରେ। ତାପରେ ଯୋଡ଼ି ହୋଇଯାଇଥିଲା ଗୋଟିଏ ପରେ ଗୋଟିଏ ଲିଙ୍କ। ବିହାରରେ ପହଞ୍ଚି ପୋଲିସ ଦୁଇ ଅପରାଧୀ ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାରଙ୍କୁ କାବୁ କରି ହତ୍ୟାକାଣ୍ଡର ରହସ୍ୟ ଭେଦ କରିବା ସହ ଅଭିଯୁକ୍ତମାନଙ୍କୁ ଧରିଥିଲା। ସେପଟେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜୟପୁର ଲିଙ୍କ, ପୋଲିସ ହାତରେ ଆଉ ଜଣେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇଛି ବ୍ରହ୍ମପୁର ପୋଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ସୁନୀଲକୁ ପୋଲିସର ଏକ ଟିମ୍ ଉଠାଇ ନେଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ଘଟାଇବା ପରେ ଅନ୍ୟତମ ଅଭିଯୁକ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଜୟପୁରରେ ଥିବା ସୁନୀଲଙ୍କ ଫାର୍ମ ହାଉସ୍ରେ 4 ଦିନ ଧରି ରହିଥିଲେ। ଉଭୟ ଫେରାର ଥିବାବେଳେ ସୁନୀଲକୁ ପୋଲିସ ଆଜି କୋର୍ଟ ଚାଲାଣ କରିପାରେ। ଗତକାଲି ପୋଲିସ ଏହି ହତ୍ୟା ମାମଲାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନେ ବ୍ରହ୍ମପୁର ମଣ୍ଡଳ କାରାଗାରର ଭିନ୍ନ ଭିନ୍ନ ୱାର୍ଡରେ ରହୁଛନ୍ତି। ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସିସିଟିଭି ଫୁଟେଜ, ଯାହା ହସ୍ପିଟାଲ ସିସିଟିଭି ଫୁଟେଜ ଅଭିଯୁକ୍ତଙ୍କୁ ଧରାଇବାରେ ଗୋଟେ ବଡ଼ ସହାୟକ ହେଲା ବା ଇଏ ବଡ଼ ରୋଲ ଆମେ କହିପାରିବା ସିସିଟିଭିର ରହିଥିଲା, ତେଣୁ ୟାକୁ ଦେଖିକି କିଭଳି ଭାବରେ ତଦନ୍ତ ଆଗଉଛି?
ମଧୁସ୍ମିତା, ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ତ ପ୍ରଥମ ପର୍ଯ୍ୟାୟରେ ସରିଛି, କିନ୍ତୁ ଯୋଉ 17 ଦିନ ଧରି ପୋଲିସର ଯୋଉ କସରତ ରହିଥିଲା, ସମସ୍ତଙ୍କ ମନରେ ଗୋଟେ ହୁଏତ ପ୍ରଶ୍ନ ଆସୁଥିବ ଯେ 17 ଦିନ ଧରି ପୋଲିସ କଣ କରୁଥିଲା, 17 ଦିନ ଧରି ପୋଲିସର ଯୋଉ କସରତ ରହିଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଉଠି କୋଉଠି ପହଞ୍ଚିଥିଲା। ଯୋଉ ପ୍ରଥମ ସିସିଟିଭି ଫୁଟେଜ ଯୋଉ ଆମେ ଦେଖିଲେ ଯେ ଦୁଇ ଜଣ ଯୁବକ ମୋଟର ସାଇକେଲ ଯାଉଛନ୍ତି, ଜଣେ ହେଲମେଟ ପିନ୍ଧିଛି, ପ୍ରଥମ ଫୁଟେଜ ଲାଗିଥିଲା ପୋଲିସ ହାତରେ, ସେଇ ଫୁଟେଜ ଲାଗିଥିଲା। ତାପରେ ପୋଲିସ ଜାଣିବା ପାଇଁ ଚାହିଁଥିଲା ଯେ ବ୍ରହ୍ମପୁର ସହରର ସେମାନେ କୋଉଠି ରହିଥିଲେ, କୋଉଠୁ ରହିକି ସେମାନେ ଅପରେସନ କୁ ରୂପ ଦେବା ପାଇଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତ ବର୍ତ୍ତମାନ ଆମେ ଯୋଉ ରାସ୍ତାରେ ଅଛୁ, ଇଏ ହଉଛି ଅଳକାପୁରୀ ରାସ୍ତା। ଯୋଉ ରାସ୍ତାର ଯୋଉ ପାଖରେ ଆମେ ଠିଆ ହେଇଛୁ, ତାଠୁ ଗୋଟେ 100 ମିଟର ଦୂରରେ ଗୋଟେ ଘରୋଇ ହସ୍ପିଟାଲ ରହିଛି। ସେଠି ଗୋଟେ ସିସିଟିଭି ଫୁଟେଜ ଲାଗିଥିଲା। ସେଇ ସିସିଟିଭି ଫୁଟେଜ ସହିତ ଯୋଉ ପୋଲିସ ପ୍ରଥମେ ପାଇଥିଲା ଯୋଉ ମୋଟର ସାଇକେଲ ଯିବାର, ସେ ସିସିଟିଭି ଫୁଟେଜକୁ ସେ ମିଶେଇଥିଲା। ତ ସେଠୁ ପୋଲିସ ବଢିଥିଲା ଆଗକୁ, ଏଇ ରାସ୍ତାରେ ଆଗକୁ ଆସିଥିଲା। ଏଠି ମଧ୍ୟ ଗୋଟେ ଲାଗିଥିଲା ସିସିଟିଭି। ସେଇ ସିସିଟିଭି ଫୁଟେଜ ଆଉ ଏହାର ଯୋଉ ସିସିଟିଭି ଫୁଟେଜ ତାକୁ ମଧ୍ୟ ମେଳ କରିଥିଲା। ସେଠି ମଧ୍ୟ ସେଇ ଚରିତ୍ର ଦୁଇ ଜଣ ଦେଖିବାକୁ ପାଇଥିଲା ପୋଲିସ। ତାପରେ ଆଉ ଟିକେ ଆଗେଇ ଯାଇଥିଲା ପୋଲିସ। ପଚରା ଉଚରା କରୁ କରୁ ସେଇ ଯୋଉ ଘର ଆମେ ଦେଖାଉଛେ, ସେଇ ଘରରେ ସେମାନେ ଆଶ୍ରୟ ନେଇଥିଲେ। ତ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରିକି ସେଇ ଘର ନିକଟକୁ ପୋଲିସ ଯାଇଥିଲା। ସେ ଘରର ଯିଏ ମାଲିକ ଅଛନ୍ତି, ସେ ଘର ମାଲିକଙ୍କୁ ପଚରା ଉଚରା କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଲିଙ୍କ, କାରଣ ସେଇ ଘରର ମାଲିକ ଅବଗତ ନଥିଲେ ପ୍ରକୃତରେ ଯୋଉମାନେ ତାଙ୍କ ଘରେ ଆଶ୍ରୟ ନେଇଥିଲେ ଦୁଇ ଜଣ ବିହାରୀ ଯୁବକ ସହିତ ଆଉ ଲୋକାଲ ଦୁଇ କ୍ରିମିନାଲ।
ପାଖାପାଖି 80ଟି ଫୁଟେଜ ଚେକ୍ କରାଯାଇଥିଲା ବୋଲି ପୂର୍ବରୁ କୁହାଯାଇଥିଲା। ଏ 80ଟି ଫୁଟେଜ ଭିତରେ ଇଏ ଫୁଟେଜ କାହିଁକି ଆସିନଥିଲା? ଇଏ ଫୁଟେଜକୁ ଆଗରୁ ଦେଖାଯାଇ ନଥିଲା କି? ଏବଂ ଇଏ ଫୁଟେଜ ଗୋଟେ ବଡ଼ ଭୂମିକା ନିଭେଇଛି ଅଭିଯୁକ୍ତଙ୍କୁ ଧରିବାରେ, ଯୋଉଥିପାଇଁ ଗତକାଲି 12 ଜଣଙ୍କୁ ଧରାଯାଇଛି।
ନଥିଲା ବୋଲି ନାହିଁ, ଏ ଫୁଟେଜକୁ ଆଧାର କରିକି ହିଁ ପୋଲିସ ବିହାରରେ ପହଞ୍ଚିଥିଲା। ଏ ଫୁଟେଜକୁ ଆଧାର କରିକି ହିଁ ପୋଲିସ ମଳୟ ବିଷୋୟୀ ପାଖରେ ପହଞ୍ଚିଥିଲା। କାରଣ ଏଇ ଯୋଉ ଘର ମାଲିକ ଯିଏ ଥିଲେ, ସେ ଘର ମାଲିକ ହିଁ କହିଥିଲେ ଯେ ମଳୟ ବିଷୋୟୀ ଆଣିକି ତାଙ୍କର ପିଲାମାନଙ୍କୁ ଏଠି ରଖିଥିଲେ, ଯେ କହିଥିଲେ ମେଡିକାଲ କାମ ସେମାନଙ୍କର ଅଛି, ଟ୍ରିଟମେଣ୍ଟ ପାଇଁ ସେମାନେ ଆସିଛନ୍ତି। ତାପରେ ପୋଲିସ ଧୀରେ ଧୀରେ ବିହାରରେ ପହଞ୍ଚିଥିଲା। ସେଇ ଫୁଟେଜକୁ ଆଧାର କରିକି ବିହାରରେ ଯୋଉ ଦୁଇ ଅପରାଧୀଙ୍କୁ ପୋଲିସ ଧରିଥିଲା, ସେମାନଙ୍କୁ ଆଣିକି ଏଠି ଜେରା କରିବା ପରେ ବହୁତ କିଛି ଲିଙ୍କ ପୋଲିସ ପାଇବାକୁ ପାଇଥିଲା। ତ ଆମେ ନିହାତି ରୂପେ କହିପାରିବା, ପୋଲିସ ହାତରେ ଯୋଉ ସିସିଟିଭି ଫୁଟେଜ ଲାଗିଥିଲା, ଯୋଉ ଆଧାରରେ ପୋଲିସ ବିହାରୀ ଅପରାଧୀଙ୍କ ପାଖରେ ପହଞ୍ଚିଥିଲା, ସେଇ ଏକ୍ସକ୍ଲୁସିଭ ତଥ୍ୟ ହିଁ ଆମେ ବର୍ତ୍ତମାନ ଦେଖାଉଛୁ ଆମର ଅଗଣିତ ଦର୍ଶକଙ୍କୁ ଯେ ଏଇ ସିସିଟିଭି ଫୁଟେଜ ହିଁ ସେଇ ଅପରାଧୀଙ୍କୁ ଧରେଇଥିଲା। ଏଇ ସିସିଟିଭି ଫୁଟେଜକୁ ଆଧାର କରି ହିଁ ପୋଲିସ ପ୍ରଥମେ ପହଞ୍ଚିଥିଲା ସେଇ ଘରେ, ଯୋଉ ଘରେ ସେମାନେ 6 ଦିନ ଧରି ଆଶ୍ରୟ ନେଇଥିଲେ ଦୁଇ ବିହାରୀ ଅପରାଧୀ ଆଉ ଲୋକାଲ ଦୁଇ ଅପରାଧୀ ଆଶ୍ରୟ ନେଇଥିଲେ। ତ ନିହାତି ରୂପେ ଆମେ କହିପାରିବା।
ମଧୁସ୍ମିତା, ପୋଲିସର ଯୋଉ 17 ଦିନର କସରତ ଭିତରେ ବହୁତ ବଡ଼ ସଫଳତା ପାଇଛି, କିନ୍ତୁ ଯେତେ ଜଣ
ବିଲକୁଲ, 17 ଦିନର କସରତ ଭିତରେ ଇଏ ବଡ଼ ସଫଳତା ଏବଂ ଯେଉଁଭଳି ଭାବରେ ଅଭିଯୁକ୍ତଙ୍କୁ ଧରାଇ ଦେଇଛି ସିସିଟିଭି ଫୁଟେଜ, ଯେଉଁଭଳି ଭାବରେ ଲଗାତାର ଭାବରେ 80ଟି ସିସିଟିଭି ଫୁଟେଜକୁ ଦେଖିଥିଲା ପୋଲିସ ଏବଂ ଛାନଭିନ ଜାରି ରହିଥିଲା, ଆ ଭିତରେ 17 ଦିନ ଭିତରେ ଇଏ ଗୋଟେ ବଡ଼ ଏଭିଡେନ୍ସ କୁହାଯାଇପାରିବ, ଯେଉଁଥିପାଇଁ କି 12 ଜଣଙ୍କୁ ବର୍ତ୍ତମାନ ସମୟରେ ଧରାଯାଇଛି। ଗତକାଲି ଯେଉଁଭଳି ଭାବରେ ବଡ଼ ଅପଡେଟ୍ ଆସିଛି, 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ।